ସମ୍ପର୍କ ରଖିଥିଲେ। ମତେ ଆଜି ବାହା ହେବି, କାଲି ବାହା ହେବି କହି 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 କହିକି ବାହା ହଉନଥିଲେ।
DJ RJ Exclusive.
ମୋର କିଛି ପ୍ରୋବ୍ଲେମ ନାହିଁ। ଆଧାର କାର୍ଡ ଯେତେବେଳେ ମୁଁ ଘିନି ଆଣିଲି, ମତେ ସିଏ 5 ଲକ୍ଷ ଡିମାଣ୍ଡ କଲେ। ଗୋଟେ ଗାଡ଼ି ଦବ, 3 ତୁଳାର ସୁନା ଚେନ୍ ଦବ, ଗୋଟେ ମୁଦି ଦବ, ମୁଁ ତମକୁ କୋର୍ଟ ମ୍ୟାରେଜ କରିବି ବୋଲି କହିଲେ। ମୁଁ ସେଇଥିରେ ବି ରାଜି ହେଲି, ହଁ ଦେବି। ମତେ ସିଏ ହିଁ ରଖିଥିଲେ। ଏବେ ଅନ୍ୟ ଝିଅ ସହିତ ସିଏ ମ୍ୟାରେଜ କରୁଛନ୍ତି, ମୁଁ ଯିବି କୁଆଡ଼େ? ମୋ ଇଜ୍ଜତ ସହିତ ସିଏ ଖେଳିଛନ୍ତି, ଆଉ କୋଉ ଝିଅ ସହିତ ନ ଖେଳେ। ମୋ ସହିତ ଯୋଉ ଘଟିଛି, ସିଏ ଆଉ କୋଉ ଝିଅ ସହିତ ଏମିତି ନ ଘଟାନ୍ତୁ। ଯୋଉ ଝିଅ ତାଙ୍କୁ କୋର୍ଟ ମ୍ୟାରେଜ କରିଛି, ସେ ପଛକୁ ହଟି ଯାଉ। ନ ହଟିବ ତ ମୁଁ ତାକୁ ବି ଛାଡ଼ିବି।
DJ RJ
ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସେ 1000 ଥର I love you କହିବେ। ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ।
କଣ ଆପଣଙ୍କ ବୟସକୁ ନେଇକି କିଛି କହୁଛନ୍ତି?
ବୟସକୁ ନେଇକି ମତେ ସିଏ କେବେ କହନ୍ତିନି, କାହିଁକି ନା ଥାନାରେ ମୋ 300 ଲୋକ କହିଲେ ଯେ ତୋଠୁ ସିଏ ପୁଅ ବଡ଼ ହବ ନା, ସିଏ ଯାହା ହଉଛି ହଉ, ମୁଁ ତ ମ୍ୟାରେଜ କରିବି, ତମର କେତେ ଗଲା ବୋଲି ପଚାରିଥିଲେ।
କଣ ରହିଛି ଦାବି ଆପଣ କଣ?
ମୋର ଦାବି ରହିଛି ଟୁଙ୍ଗୁରୁ ଭୋଳ, ଆଲୋକ ଭୋଳକୁ ମୁଁ ମୋର କରିକିରି ହିଁ ରହିବି, ନହେଲେ।